ୟୁପିରେ ବଢୁଛି ଇଣ୍ଡିଆ ମେଣ୍ଟର ଟେନସନ। ନିର୍ବାଚନ ପୂର୍ବରୁ ଭାଙ୍ଗିଯିବ କି ମେଣ୍ଟ? ମେଣ୍ଟ ପାଇଁ ବଢୁଛି ଅଶାନ୍ତି। ୟୁପିରେ ଥିବା ଇଣ୍ଡିଆ ମିଳିତ ମଞ୍ଚ ଲୋକସଭା ନିର୍ବାଚନ ପୂର୍ବରୁ ଭାଙ୍ଗିଯିବ କି? ବର୍ତ୍ତମାନ ସମାଜବାଦୀ ପାର୍ଟି କ୍ୟାମ୍ପରୁ ଏଭଳି ସଂକେତ ଆସିବା ଆରମ୍ଭ ହୋଇଛି। ସମାଜବାଦୀ ପାର୍ଟିର ନୂତନ ରାଜ୍ୟ କାର୍ଯ୍ୟନିର୍ବାହୀ ବୈଠକରେ ଅନେକ ନେତା ଏହା ଦାବି ଉଠାଇଥିଲେ। ସାମଗ୍ରିକ ଭାବେ ବୈଠକର ପରିବେଶ ଥିଲା ଯେ ଆମେ ୟୁପିରୁ ଏମ୍ପିର ପ୍ରତିଶୋଧ ନେବୁ। ଅଖିଳେଶ ଯାଦବ ନିଜେ ଏହା କହିଛନ୍ତି। ଏମ୍ପି ବିଧାନସଭା ନିର୍ବାଚନରେ କଂଗ୍ରେସ ସହ ଆସନର ସମନ୍ୱୟ ନ ହେବା ପରେ ଏହି ବିବୃତ୍ତି ଦେଇଛନ୍ତି। ସେହିଦିନ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ, ଯେଉଁଥିରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ଅଖିଳେଶ ଏବଂ ଅଖିଳେଶଙ୍କ ବିଷୟରେ କଥାବାର୍ତ୍ତା ଛାଡ଼ିଦିଅ। ଏଥିରେ କ୍ରୋଧିତ ଅଖିଳେଶ ଯାଦବ ୟୁପି କଂଗ୍ରେସ ସଭାପତି ଅଜୟ ରାୟଙ୍କୁ ଚିରକୁଟ ନେତା ବୋଲି କହିଛନ୍ତି। ତେଣୁ ଅଜୟ ରାୟ ଅଖିଳେଶ ଯାଦବଙ୍କ ବିଷୟରେ ଆଉ ଏକ ବିବାଦୀୟ ବିବୃତ୍ତି ଦେଇଛନ୍ତି। ସେ କହିଥିଲେ, ଯେଉଁମାନେ ନିଜ ପିତାଙ୍କୁ ସମ୍ମାନ କରନ୍ତି ନାହିଁ, ସେମାନେ କ'ଣ କରିବେ? ରାହୁଲ ଗାନ୍ଧୀଙ୍କ ଅନୁରୋଧ କ୍ରମେ କଂଗ୍ରେସ ସଂଗଠନର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ଅଖିଳେଶ ଯାଦବଙ୍କୁ ଡାକି ତାଙ୍କ ବାକ୍ୟ ବନ୍ଦ କରିବାକୁ କହିଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ମଧ୍ୟପ୍ରଦେଶରେ ଏକ ମିଳିତ ମଞ୍ଚ ଗଠନ ହୋଇପାରିନଥିଲେ ମଧ୍ୟ ଆମକୁ ସାଧାରଣ ନିର୍ବାଚନ ଲଢ଼ିବାକୁ ପଡ଼ିବ। ଏମ୍ପି ନିର୍ବାଚନରେ କଂଗ୍ରେସ ସମାଜବାଦୀ ପାର୍ଟି ସହିତ ସମନ୍ୱୟ କଲା ନାହିଁ। ଏହି କାରଣରୁ ଅଖିଳେଶ ଯାଦବଙ୍କ ଲୋକମାନେ ବର୍ତ୍ତମାନ ନିଜ ଭାଷାରେ କଂଗ୍ରେସକୁ ଉତ୍ତର ଦେବାକୁ ମନସ୍ଥ କରିସାରିଛନ୍ତି। ଦଳର ଜଣେ ମୁସଲମାନ ବିଧାୟକ କହିଛନ୍ତି, ୟୁପିରେ କଂଗ୍ରେସ ଏକ ପରିବେଶ ସୃଷ୍ଟି କରୁଛି ଯେ ସେମାନଙ୍କ ଦଳ ମୁସଲମାନଙ୍କ ପାଇଁ ସର୍ବୋତ୍ତମ। କଂଗ୍ରେସ ସମାଜବାଦୀ ପାର୍ଟି ବିଷୟରେ କହୁଛି ଯେ ବିଜେପି ସହିତ ସେମାନେ ମିଶିଛନ୍ତି। ତେବେ କଂଗ୍ରେସର ଏହି ବିବୃତ୍ତି ପିଠିରେ ଛୁରୀ ଭୁସିଲା ପରି। ଆଜମ ଖାନ ଜେଲ୍ ଯିବା ପରେ ଅଜୟ ରାୟ ତାଙ୍କୁ ଭେଟିବାକୁ ଘୋଷଣା କରିଥିଲେ, ଯେହେତୁ ସେ ଜାଣିଥିଲେ ଯେ ସେ ସୀତାପୁର ଜେଲ୍ରେ ଆଜମ ଖାନଙ୍କୁ ଭେଟିପାରିବେ ନାହିଁ। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚିତ କରିଥିଲେ ଯେ ବର୍ତ୍ତମାନଠାରୁ ସମାଜବାଦୀ ପାର୍ଟି ବିରୋଧରେ କୌଣସି କାର୍ଯ୍ୟ କରାଯିବ ନାହିଁ। ଅଖିଳେଶ ଯାଦବ ସରକାରରେ ଜଣେ ମନ୍ତ୍ରୀ ଥିବା ଦଳର ନେତା କହିଛନ୍ତି, କଂଗ୍ରେସ ଆମର ଧୈର୍ଯ୍ୟ ପରୀକ୍ଷା କରୁଛି। ଆମେ କିପରି ଉତ୍ତର ଦେବୁ ତାହା ମଧ୍ୟ ଜାଣୁ। ୟୁପିରେ ଇଣ୍ଡିଆ ମିଳିତ ମଞ୍ଚରେ ସମାଜବାଦୀ ପାର୍ଟି, କଂଗ୍ରେସ ଏବଂ ରାଷ୍ଟ୍ରୀୟ ଲୋକଦଳ ରହିଛନ୍ତି। ଗତ ମାସରୁ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ବିବାଦ ଲାଗି ରହିଛି। ଅଖିଳେଶ ଯାଦବ ଅନୁଭବ କରୁଛନ୍ତି ଯେ ୟୁପିରେ କଂଗ୍ରେସର କୌଣସି ଭିତ୍ତି ନାହିଁ। କଂଗ୍ରେସ ନେତାମାନେ ଅନୁଭବ କରୁଛନ୍ତି ଯେ ରାହୁଲ ଗାନ୍ଧୀ ବିଜେପି ବିରୋଧରେ ସବୁଠାରୁ ବିଶ୍ୱାସଯୋଗ୍ୟ ଚେହେରା। ଗତବର୍ଷ ନିର୍ବାଚନ ଫଳାଫଳର ଆକଳନରୁ ଜଣାପଡ଼ିଛି ଯେ ୟୁପିରେ କଂଗ୍ରେସ ସବୁ କ୍ଷେତ୍ରରେ ଦୁର୍ବଳ ଅବସ୍ଥାରେ ଅଛି। ଗତବର୍ଷ ଅକ୍ଟୋବରରେ ପ୍ରିୟଙ୍କା ଗାନ୍ଧୀ ୟୁପି ଦାୟିତ୍ୱରେ ଥିବା ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ଏଠାରେ କେହି ଦାୟିତ୍ୱରେ ନାହାନ୍ତି। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ କେବଳ ଦୁଇଟି ଆସନ ଜିତିପାରେ, ଯେଉଁଠାରେ 2019 ଲୋକସଭା ନିର୍ବାଚନ ମଧ୍ୟ ରାହୁଲ ଗାନ୍ଧୀ ହାରିଯାଇଥିଲେ। ଦଳ କେବଳ ଗୋଟିଏ ଆସନ ପାଇଥିଲା। ସୋନିଆ ଗାନ୍ଧୀ ରାୟବରେଲୀଠାରୁ ନିର୍ବାଚନରେ ଜିତିବାରେ ସଫଳ ହୋଇଥିଲେ। ସମାଜବାଦୀ ପାର୍ଟି କହୁଛି, ଆମେ କଂଗ୍ରେସ ପାଇଁ କେବଳ 15 ଲୋକସଭା ଆସନ ଛାଡ଼ିପାରିବା। କଂଗ୍ରେସର ମାନସିକତା ଛୋଟ। ଯେତେବେଳେ ସେମାନଙ୍କର ଦେବାର ସମୟ ଆସେ, ସେମାନେ ଧରାଛୁଆଁ ଦିଅନ୍ତି ନାହିଁ। ସେମାନେ କିପରି ନେବେ ସେହା ହିଁ କେବଳ ଜାଣନ୍ତି। ରାଜ୍ୟ କାର୍ଯ୍ୟନିର୍ବାହୀ ବୈଠକରେ ଜଣେ ବରିଷ୍ଠ ନେତା ଅଖିଳେଶ ଯାଦବଙ୍କୁ କହିଛନ୍ତି ଯେ କଂଗ୍ରେସ ସହ କୌଣସି ମେଣ୍ଟ ହେବା ଉଚିତ ନୁହେଁ। ସେମାନେ ଏଥିରୁ ଉପକୃତ ହେବେ, କିନ୍ତୁ ଆମେ କିଛି ପାଇବୁ ନାହିଁ, କାରଣ 2017 ବିଧାନସଭା ନିର୍ବାଚନରେ ମଧ୍ୟ ସମାନ ଘଟଣା ଘଟିଥିଲା। ତାପରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଏକ ମେଣ୍ଟ ହୋଇଥିଲା। ସମାଜବାଦୀ ପାର୍ଟି ବିଶ୍ୱାସ କରେ ଯେ ଯଦି କଂଗ୍ରେସ ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ର ନିର୍ବାଚନରେ ଜିତିଯାଏ, ତାହେଲେ ସେମାନଙ୍କ ନେତାମାନେ ଆକାଶରେ ଉଡ଼ିବା ଆରମ୍ଭ କରିବେ। ଆସନ ପାଇଁ ସେମାନଙ୍କର ଚାହିଦା ଆକାଶରେ ପହଞ୍ଚିପାରେ। ସମାଜବାଦୀ ପାର୍ଟି ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କଲେ ଏହା ଭଲ ହେବ। ଆଜି ପର୍ଯ୍ୟନ୍ତ କଂଗ୍ରେସର ନିଜସ୍ୱ କୌଣସି ଭୋଟ ବ୍ୟାଙ୍କ ନାହିଁ। Bureau report, rising Odisha.